ତ ଏବେ ଆପଣ ତ ଦେଖିପାରୁଥିବେ ମାଆଙ୍କୁ ପ୍ରଥମ ଥର ମା ମାନେ ମାଆଙ୍କୁ ରଖାଗଲା, ପ୍ରଥମ ସ୍ଥାପନା କରାଗଲା ଆମର ଏଠି। ପମି ନେଇକି ଆସିଥିଲେ କିଣିକିନା ସେର ମାଣ ଦୁଇଟା, ତ ସେଇଟା ପ୍ରତିଷ୍ଠା କରିକି ରଖିଲେ। ଆଉ ମାଆଙ୍କର ତ ପୂଜା ଚାଲିଛି ସକାଳୁ। ଏବେ ହେଇଛି 3:45 50 ହେଇଛି। କେତେଟା? 3:50। ପଦ୍ମ ଫୁଲ ମାଆଙ୍କର ପ୍ରିୟ। ଜୟ ମା ଲକ୍ଷ୍ମୀ। ଏ ତ ଆପଣମାନେ ଦେଖିଥିଲେ କାଲି ନା, ସବୁ ତା ଦେହରେ ଯୋଉ ଝୋଟି ପକଉଥିଲେ, ଆଉ ସକାଳୁ ସକାଳୁ ତାକୁ ଫୁଲରେ ସଜେଇ ଦେଇଛନ୍ତି। ଆଉ କହୁଛି ଲକ୍ଷ୍ମୀ ମାଙ୍କ ପାଦ ଉପରେ ଆଜି ପୁରା ଘରଟା ପୁରିଲା ପୁରିଲା ଲାଗୁଛି, ମସ୍ତ ବଢ଼ିଆ ଲାଗୁଛି। ୱାହ, ପୁରା ଫୁଲ ଫୁଲରେ ପୁରା। ଆଉ ଆପଣମାନେ ତ ଜାଣିଛନ୍ତି କି ନା, ଆମର ବୋଉ ଚାଲିଗଲା ପରେ ଆମର ପୁରା ମାଣବସା ସେରବସା ହେଉନଥିଲା ଜମାରୁ। ଆଉ ବହୁତ ଦିନ, ପ୍ରାୟତଃ 20 ବର୍ଷ ପରେ, ହଁ 20-21 ବର୍ଷ ହେଲାଣି। ତ ଆଜି ମାନେ ପ୍ରଥମ ଥର କମି ଆସିଲା ପରେ ଆମର ମାଣ ବସାଉଛନ୍ତି। ସମସ୍ତେ ଖୁସି ଉଲ୍ଲାସ ଅଛନ୍ତି, ଯାହା ବହୁତ ଦିନ ପରେ ଆମ ଘରେ ଯାହା ମାଣ ବସିଲା ନା, ବହୁତ ଦିନ ପରେ। ଏଇନା ବୋଉ ପୂଜା କରୁଥିବେ, ଆମେ ସମସ୍ତେ ନା ଅନ୍ୟ ବସ୍ତୁ। ପୂଜା ସରିଲା ପରେ ନା ମଣ୍ଡା ପିଠା ଦବୁ ଖାଇବୁ। ଆମେ ସେତେବେଳେ ଇଏ ନଥିଲା ନା ଏତେ ଜଲ୍ଦି ଉଠିବା, କାହିଁକି ଆମେ ଟାଇମ୍ରେ ଉଠୁ, ବୋଉ ତାର ସବୁ କିଛି କରିଦେଇଥିବ। ଛୋଟ ଛୋଟ ଥିଲୁ ନା। ଏବେ ଆଜି ମମି ଆମକୁ ଦେବେ ମାନେ ମଣ୍ଡା ବନେଇକି ଖାଇବା ପାଇଁ, ମାଆଙ୍କର ପୂଜା ସରିଲା ପରେ। ବାପା ତ କାଲି ରାତି ମୁଣି କହି ହେଉଥିଲେ ଏମିତି ବନେଇବୁ, ଏମିତି ବନେଇବୁ। ଆଉ ଦିଟା ଗୁଡ଼ି ହେଲୁନି।
ହୁଁ।
ଶୀତ ଲାଗିଲେ ମାନେ ଜିନ୍ସ ପ୍ୟାଣ୍ଟ, ଜ୍ୟାକେଟ, ତାପରେ ଚାଦର। ହଁ, ତ ଏବେ ଆମର ପୂଜା ତ ସରିଲାଣି, ଏବେ ମାଆଙ୍କ ପାଖରେ ଆଳତି ହବ। ଆଉ ମାଉନର ଗୋଟେ ଡିପାର୍ଟମେଣ୍ଟରେ ମାଉନ ଧରିନେଲେ କ'ଣ ନା ଘଣ୍ଟା, ଆଉ ମୁଁ ଗୋଟେ ହାତରେ ଶଙ୍ଖ ବଜେଇବି। ଆଉ ମୁଁ ଶଙ୍ଖ ବଜା ଶିଖିଛି, ବଢ଼ିଆ ସୁନ୍ଦର ଶିଖିଛି ନା କଣ ଶିଖିନି ତ? ତୋ ଇଏ ଛାଡ଼ିଲ ତୋର ମାନେ ନିଦ ଛାଡ଼ିନି ଜଣା ପଡୁଛି। ମାଉନ ଚୂଡ଼ଟା ବଢ଼ିଆ ହେଇଛି, ଥାକ ଥାକ ଭଳିଆ ବଢ଼ିଆ ଡିଜାଇନ ଶୋଇକି ହେଇଛି ଟକିଆରେ ଜଣା ପଡୁଛି, ନିଜେ ପାର୍ଲରରୁ ଯାଇକି ଆସିଲା ଭଳିଆ। ମା ଲକ୍ଷ୍ମୀ ମା, ଆସ ମା। ସକାଳୁ 3ଟା ବେଳୁ ଉଠିକି ପୁରା ନଟର ପଟର ଶୁଣିବା ପାଇଁ ନା, ସିଏ ଉଠେଇছে ଠିକ। ଫୁଙ୍କିବୁ ଶଙ୍ଖ। ମା, ଏଇ ବାଟେ ଆସିବ ମା, ତମେ କୋଉଟେ ଆସିବ ମା? ଏଇଠି ଏଥର ମା ଆସିଛି। ମା ଆଇଲେ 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 ଆଇଲେ। ଏଇ ବାଟେ ଏଇ ଆସିଗଲା ମା, ଏଇଠି ବସିବ ଗଲେ। ବା ମାନ ମୁହଁ ଧୁଆ ହେ ନା, ମିଛ ହେ ନା ଦଉଛୁ। ଓହୋ, କେଟା ବଚେ ମାଟା ବାହା ହେଇକି ଶ୍ୱଶୁର ଟିକେ କଣ କଲୁ ସେରା ବସେଇବୁ ଜଣା ପଡୁଛି।
有人，
ବସେଇବୁ ନା ଏ ମତେ ଜଣା ପଡୁଛି, ବିଲକୁଲ ବସେଇବୁନି। ଭଗବାନ, ନାଇଁ ଶୀତଟା ଅତି ଅବିବେକୀ ଶୀତ ଗୋଟେ ନା।
ଲାଗୁନି।
ଗୁରୁବାର ଦିନ ଟିକେ କମିଯିବା କଥା ଶୀତ। ମା ଲକ୍ଷ୍ମୀ ତାଙ୍କୁ ଟିକେ ଗୋଟେ କୁହ କିଛି।
ସିଏ ପୂଜା କରୁছে ନା, ତାଙ୍କର ଗୋଟେ ଜୋଶ ଅଛି, ସେଇଥିପାଇଁ ତାକୁ ନିଦ ହଉନି।
ହଁ,
ଆଉ ମୁଁ ସେଇଟା କଲେ ମତେ ଲାଗିବ।
କହି ପୂଜା କରୁଛନ୍ତି, ତମର ଜୋଶ ହଉଛି, ସେଇଥିପାଇଁ ତାଙ୍କୁ ଶୀତ ଲାଗୁନି।
ସେ ସତ।
ସବୁଦିନ ପୂଜା କରୁଛନ୍ତି ନା? ସେଟା ସତ କଥା, କିନ୍ତୁ ପୂଜା ଏଇ ଆଗ୍ରହ ରହିଲେ ନା, କାହିଁକି ଠାକୁରଙ୍କ ପାଖରେ କି ମାଙ୍କ ପାଖରେ ଥିବ ନା ମନ, ଆଉ ଶୀତ କଥା ଭାବିନି ସିନା ଶୀତ ଲାଗିବ। ତୁ ଭାବୁଛୁ ତ ଶୀତ ଲାଗୁଛି, ମୁଁ ଭାବୁନଥିଲି, ଖାଲି ଗେଞ୍ଜି ପିନ୍ଧି ଛିଡ଼ା ହେଇଛି। ଆଜ୍ଞା, ଏ ନିଅ।
ଯା ରୁହ ସମସ୍ତେ ଠାକୁରଙ୍କୁ।
ହଁ, ମାଉନ ଉଠି ଦେଇଛ ଛୁଆରେ।
ଏବେ
ଭଲସେ ଜୁହାର କର। କଲା ଭଳିଆ ଏଇନା ଧରିକି ବଇଛି। ମୁଁ କହିଲି କଣ କରୁଛି?
ବେଶୀ ମାନେ ଦେଶ ପ୍ରେମୀ ଆମ ପୁଅ, ଦେଶ ପ୍ରେମୀ ନା।
ଓଇ,
ଏଇ ରଙ୍ଗ ଏଇ।
ଆଜି ଗଲାନି ସ୍କୁଲ?
ଏ ଗୁଳି ମାରିବ ଛୋଟା ବି ମୁଁ ଗୁଳି ମାରି
କଣ ଦେ।
ବୁନ୍ଦିଆ ଦେ।
ନେ।
ବାପା, ଗଲୁ କାଇଁ ସ୍କୁଲ ବେ?
ଚାଲ ସଫା କରିଦେବି ଚାଲ।
ନାକ ଫାକ ସବୁ ପୁରା ଜାମ୍ ହେଇଯାଇଛି ଏକଦମ।
ଥଣ୍ଡା
ପୁରା ନେଇକି ବଡ଼ ଚାକା ତ।
ହଁ, ବିଡେ ପଇସା ରଖିଛି ତ।
ବାବାରେ ବାବା, କେତେ ଥାକେ ପଇସା ରଖିଛି ବେ। ଦେ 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 ଦେଖ।
ଚାଲ ପଇସା ବଢିଆ। ମା ରଖିନାହାନ୍ତି, ମା ରଖିବେ ଆମେ ଘରୁ ପଳେଇ।
ମା, ହଁ ବା, ପୁରା ବିଡ଼େ ପଇସା। ତମେ ପତାକା ଧରି ବସିଲ, ଜାତୀୟ ସଙ୍ଗୀତ ଗାଇବ ନା? କେତେ ଦଉଛୁ ଲ?
1000 ଟଙ୍କା ଏତେ ଅର୍ଥ ଦରକାର ନାହିଁ।
ମୋର 1000 ଟଙ୍କା, ମତେ ପୁରା ବିଡ଼ାଟା ଦେଇଦଉନୁ, ଗୋଟେ ଆଇଫୋନ 15 ନେଇ ଆସି
ଥାଉ ଥାଉ।
ହେଇଯିବ ଯେତିକି ପଇସା ଅଛି।
ଚାଲ ଏଇଟା ଚାଲ, ମୁଁ ସଫା କରିଦେବି
କ'ଣ ଖାଇବା କ'ଣ କିଛି ବନ୍ଦୋବସ୍ତ କରିଛ ନା?
ଯା।
ଆଜି ଆଉ ଭୋକ ଲାଗୁନି, ଜଲ୍ଦି ଉଠେଇ ପଡ଼ିଛି, ଭୋକ ଲାଗୁନି କାହିଁ।
ସେଠି ଭୋଗ ଖାଇଲେ। କଣ ବିସ୍କୁଟ ଶସ୍ତା ହେଇଛି?
ଆମ ଘର ବିସ୍କୁଟ ଶସ୍ତା ହେଇଯାଇଛି। ଆମ ପୁଅ ରଖିଥିଲା ବିସ୍କୁଟ ଉପରେ, ତା ବିଲେଇ ଆସି ଟାଣି ତଳକୁ ଖସି ପକେଇଛନ୍ତି। ବାପା, ଏ ବିସ୍କୁଟ ତଳେ ପକେଇଛୁ କାହିଁ?
ତମେ ଠାକୁର ଦେଖିକି ଝୁଣ୍ଟି ଫୁଣ୍ଟି ମାଣ୍ଡୁ।
ହଁ ନା, ମାଣ୍ଡୁ ମୁଁ ସାଇଡ୍ ସାଇଡ୍ ଯାଉଛି। ୱା, ଯେତେ ଡେରି ହଉ ସେତେ ଝିକଉଛି ଝୋଟି ନୁହଁ। ଆମ ରୋଷେଇ ଘର ଦେଖିବା ଚାଲନ୍ତୁ, ରୋଷେଇ ଘର। ହଁ, ଏଇଠି ଭଲ ହେଇଛି ପୁରା ଏକଦମ, ସବୁଆଡ଼େ ଭଲ ହେଇଛି। ବା,
ନା ଯାଏ, ଚାଉଳ ଖସେଇଲାଇ ଅନୁ ଆଗୁ।
କିଏ ଚାଉଳ ଖସିଲା?
ଚାଉଳ ଢାଳି ଦିଅ ପୁରା ଏମିତି। ଭାଇ, ସେପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ ଯା, ଏପଟେ ଯାଉଛି।
କଣ କରୁଛି ନା?
ତମେ ଏପଟେ ଯାଅ, ଏପଟେ ଯାଅ।
ଏ ବାପା, ଶୁଣ, ଏଇଟା ଧରି ପାରୁନ ତାକୁ। କଣ ଏ
ଆଉ କଣ, ଏଇ ତ ଗରମ ଚଳା ତ ଏତିକି, ଆଉ କଣ ଶାଗ ତ ଘଡି ଘଡି କାଟିକି ଖାଉଛୁ।
ତୁ ବୁରାଟା ନେଇଥିଲୁ, ଦେଇଛୁ ନା?
ନା, ଆଜି ବୋହି
ପାଟିକୁ ମତେ ଯାହା ପାର ତାକୁ କହିବେ ମତେ।
କିଏ କିଏ ଲୋ ବୁଢା, ମୁଁ ନେଇଚଲି, ତୁ ଗାଳି ଦଉଛୁ ନା ଲୋ?
ଜିନିଷ ଦେବା ପାଇଁ ବାପା ମନା ନାହିଁ।
ହଁ, ବାସ୍ ବାସ୍, ସେଇଟା କହିବ।
ଜିନିଷ ନବୁ ଆଣି ଘରେ ଆଣିକି ଦବୁ, ଘରେ ଆଣିକି ଦବୁ ବାପା।
ହଁ, ଦେଖ, ତମେ ତ କଳି ଲଗେଇ ଦଉଛ ତ।
ନା, ମତେ ପାଟି କଲେ, ସମସ୍ତେ ମିଶିକି ପାଟି କଲେ, ମୋର ଆଣବେ
ନା ନା, ମତେ ପାଟି କରିବା ଚାନ୍ସ ନାହିଁ। କାହାର ସାହସ ଅଛି? କାକି ପାଟି ଗଲା ଦେଖିଆ।
ସମସ୍ତେ।
କାକି, କାକି, ମତେ କାଟେ ମୁଁ ନେଇଯାଇଥିଲି ବୋଲି ଗାଳି ଦଉଥିଲେ, ତମ୍ବୁ ନେଇଛି ହେଇ ମା, କେତେ ମିଛୁଆ।
କିଏ ଗାଧଉଥିଲା? ବାପା ନା ସମସ୍ତେ ମିଶିକି।
କାଇଁ କେହି କିଛି କହିବେ ତ?
ମୁଁ କେବେ କହିବି ଭାବିନି।
ଏତେ ମିଛ।
ଖାଇଯା ଖାଇଯା ଖାଇଯା, ତାକ ଦବ ଯାଇ କୋଳେଇ ବୁଟା ଆମେରିକା ଯିବା ତ। ଆଉ କେତେ ଏଇଠି ବୋହିବ ବୋଧେ।
ଏଇଠି ସବ୍ଜ।
ହୁଁ ହୁଁ ଦେଖ, ଗୋଟେ ସରପ୍ରାଇଜ ଜିନିଷ ଆସୁଛି ମାନ।
ପାଦରେ ପାଦ।
ହଁ, କୋଉଠି ପଡ଼ିଥିଲା ଗୋଟେ ଡ୍ରେସ୍, କୋଉଠି ପାଇଛି
କଣ କହିଲା?
ଏଇଟା ମୁଁ ଦେଇଥିଲି। କାଇଁ? ଓହୋ, ଘୋଡ଼ା ଆସିଛି, ଘୋଡ଼ା ଘୋଡ଼ା ଘୋଡ଼ାରେ ବସିବ ନା?
ଇଆଡେ ଯାଉଥିଲେ କହୁଛି ଇଆଡେ ଆସ।
ଏଇପଟେ ଆସେ, ହେପଟେ ନାହିଁ, ରାସ୍ତା ନାହିଁ।
ରାସ୍ତା
ବସିବ ନା ଘୋଡ଼ାରେ?
ପକେଇଦବ ତମକୁ।
ମୁଁ ବସିବି ନା? ଏ ଦେଖ, ଜୋତାଟା ପିନ୍ଧିକି ଆ। କଣ କହିଲା ଭାଇ ଡେଇଁରେ?
ଆମ ରାସ୍ତା ପବିତ୍ର ହେଇଗଲା ଗୁଡା ହାଗି ଦେଇ।
जा लक्ष्मी लिया उधर बाबू दरबार के
ଏଇ
ହାତ ମାର ନା ମାର।
धाना नहीं खाओ।
ତା ନାଜର ହାତ ମାରୁ ମାରିଦବ ନାତ।
ପଇସା ଚାଉଳ।
ବସିବ ନା ଘୋଡ଼ା ଉପରେ? ହଁ,
ए,
ବସିବ ନା ତମେ? बैठा था क्या ऊपर?
हाँ, बैठा था।
जा बस।
आने 20 ठुमका रह गया।
ସେ ବସେ, ତୁ ଉପରକୁ ଯାନା।
ବସ୍ତି ଉଠିଦବ ଆଉ।
ହୁଁ, କଣ ଭଲ ଲାଗୁଛି ନା?
खड़ा रहा।
वैसे खड़ा रहेगा कि चलाएंगे फिर?
दोनों करेगा, जो बोलेंगे वो होगा।
अच्छा। ବାବା, ହଁ, ଡରି ଯାଉଛୁ ନା କଣ?
ଦିଅ ଖାଇ।
ହଁ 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 ହଁ, ସିଧା ହେଇକି ବସ, ନହେଲେ ପଡ଼ିଯିବୁ। ଏ ତ ସାଙ୍ଗ ଆସୁଛି।
ଅଭଦ୍ର।
ଗୁଡା ଅଛି।
ତୁ ଦିଟା ଲେଖା ଆଣିଛୁ, ମଣ୍ଟୁ ଚାରିଟା, ଦିଟା ଆମର 10 ଟା କଳେଇ ଆଣିଛୁ ଦିଟା। ମଣ୍ଟୁ ଘିନେ ଚାରିଟା ଚାରିଟା ଆଠଟା। ସାବାସ, ଶାନ୍ତିରେ ଦୁଃଖ ଗଲା। ଆଉ ଗୁଜିଆଟା ଭାଙ୍ଗିଛି ହେଇଗଲା ନା? ଏବେ ଓହ୍ଲେଇ ପଡ଼ ନା ବସିବୁ? ହଁ ହଁ, ଓହ୍ଲେଇ ପଡ଼।
दक्षिणा दे।
ହଁ ହଁ, ଦଉଛି ଦଉଛି। ଓହ୍ଲେଇ ପଡ଼। ତମେ କେହି ବସିବ ନା?
କକା ଆଇଲେଣି ଘୋଡ଼ାରେ ବସିଆ।
କିସ ବସ୍।
ମାଇ ଆସ, ଘୋଡ଼ା ଦେଖିବ। ମାଇ ଆସ, ଘୋଡ଼ା କଦଳୀ ଖାଇବ ନା?
କଦଳୀ ଖାଇବ ନା?
ये खाएगा ना?
ପମି ଆମର ହିନ୍ଦୀରେ କଥା କହୁଛି।
हाँ, वही 50 टଙ୍କା बोलता है ना, छोटा नहीं सब पूरा देगा। दे, खाओ।
ପୁରା ତ ଘୋଡ଼ା।
ହୁଁ, ଖାଉଛି।
ଘୋଡ଼ା ଲାଞ୍ଜ କଣ ଏତେ?
ଆଉ ନାଇଁ ଖାଇବ, ସେଟା ନେଇ ଯା। ଏ ପାଚି ନାହିଁ ଭଲ କାମ।
ହଁ, ପାଚି ନାହିଁ ତା ରଖିଦିଏ, ପାଚିଯିବ।
ଏ ଯାହା ଖାଉଛି ଖାଉ।
ବସିବ ନା?
ଦେ ଦକ୍ଷିଣା
ଦିଅ।
ହଁ ହଁ, ଦଉଛି ଦଉଛି।
ବାବୁ କଣ।
ହୁଁ।
ଭୋଗ ସବୁ ଦିଆ, ଚାରି ଭୋଗ ଦିଆଯିବ ମା ଲକ୍ଷ୍ମୀ, ଚାରିଟା ଭୋଗ ଦିଆଯିବ, ଚାରିଟା ଭୋଗ।
ଚାରିଟା।
ଆଚ୍ଛା, କି କି ଭୋଗ?
ଆଉ
ଚାରିଟା।
ସୁଦଶା ବ୍ରତ ଦିନ 10ଟା ଭୋଗ ଦିଆଯିବ, ମୂଳା,
କ୍ଷୀରି ପିଠା ଦିଆଗଲା ନା?
ସକାଳେ ଦେଇଥିଲେ ଗୋଟେ ପାଞ୍ଚଟା।
କନ୍ଦମୂଳ, ଆଖୁ, ସବୁ ଦୁନିଆ ଜିନିଷ ମୁଁ କହିଦେବି।
ସକାଳ ବାଳକୁ କରିଥିଲ ନା, ତାପରେ କ୍ଷୀରି ପିଠା, ଏ ପିଠା, ତାପରେ କଡି, ପାଞ୍ଚଟା ହେଲାନି ନା? ଚାରିଟା।
ଲକ୍ଷ୍ମୀ ପୁରାଣ ପଢ, ଜାଣିବ।
କେତେ ପାଞ୍ଚଟା ଭୋଗ ଯିଏ ଆମେ ମୁଁ ପଢୁଛି ନା, ମୁଁ ଜାଣିନି,
ଯେ ନ ପଢିବ ତୁ ପଢୁନୁ ଦିନ
ଆମେ ପଢୁଛୁ।
ସିଏ ଜାଣିଛନ୍ତି।
କିଏ ଜାଣିବ?
ମୁଁ ଆଗରୁ ପଢୁଥିଲି, ମୋ ମନ ନାହିଁ। ଗୁଡ଼ ଏଇଟା କଣ? ଗୁଡ଼ ନଡ଼ିଆ।
ଗୋଡ ଅଧିକା ପକେଇଛୁ, ସିଏ ପୁରା ଲଡୁ ହେଇଛି।
ଲଡୁ ଦିଟା କୋଉଠି ରଖୁନୁ।
ସେଟା ଗୁଡଟା ମୁଁ ଭାଙ୍ଗି ପାଇଲିନି, ମୁଁ ନେଇ ପଡିଯାଉ।
ମୋ ପୁଅ କଲେଜରେ ପାଠ ପଢେନି, ମୁଁ ପଞ୍ଚମ, ସେ ମୋ ପ୍ରଶ୍ନ ଉତ୍ତର ଦେଇପାରୁନି, ସେ କିଏ ପାଠ ପଢିଛି?
ଓହୋ। ହୁଁ ହୁଁ।
ଆମେ ଦେଇପାରୁଛୁ ନା ବାପା?
ହଁ, ଦୁଃଖ ଦିଏ, ପାଗଳ ଦଉଛି।
ତମ ବୋଉ ବି ଦେଇପାରୁଛି।
ବୋଉ ହଁ, ଆମେ ପରୀକ୍ଷା କରି ଦେଲା, ପ୍ରଶ୍ନ ଉତ୍ତର ଦେଲା, ଦବ ଆଗକୁ ଆଗକୁ ଦେଇଚାଲିବ।
ଦେଲା। କିନ୍ତୁ ପୁଅ କି ଜାଣିନି।
ମୁଁ ଜାଣିନି, ମୁଁ ସେଇ ପ୍ରଶ୍ନ ମତେ ପଚାରିଲେ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବି।
ତୁ କାହିଁକି ଆଉ
ଆମର ସବୁବେଳେ ଟିଭି କତିରେ ବସ, ଦେଖୁଛ, ଜାଣୁଛ।
ଟିଭିର ମୁଁ ଦେଖୁଛୁ ନା ଲକ୍ଷ୍ମୀ ପୁରାଣ? ମୁଁ ଆଗରୁ ପଢେ ପରା ଲକ୍ଷ୍ମୀ ପୁରାଣ, ଟିକେ ଅନର୍ଗଳରେ ପଢିଦେବି।
ହୁଁ।
ଆଜି ସମସ୍ତେ ଗୋଟେ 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 ଅଧ୍ୟାୟ ପଢ, 10ଟା 10ଟା ଯାହା ଏକ୍ସଟ୍ରା।
କେତେଟା ମଣ୍ଡା ବନେଇବ? କଣ?
ଆମ ଝିଅ ଆରଥର ମତେ ସେଇ କଥା କହିଥିଲେ, ଜାଣିଛ ନା?
ହୁଁ
କହିଲେ ମୁଁ ହଉଛି ଭାଉଜ ଦି ଜଣ ପଢିବା ସାରିଦବା ଅଧା ଅଧା।
ତମେ ତ ବସି ପଢିଲ ପଢିଲ, ମୁଁ ଉଠିଯିବି ନା।
ପମି ପଚାରିନି ବିଷ୍ଣୁଙ୍କ ପାଟରାଣୀ କିଏ, ତା ପଚାରିନି, ତା ନାଁଟା କହିବ ମୋ ବୋଉ ପଚାର।
କୁହ।
କହିବୁନି ତୁ, କହିବୁନି ତା ଉତ୍ତର ତା ପଚାର।
ହୁଁ। ଲକ୍ଷ୍ମୀ ପରା, ତାଙ୍କ ରାଣୀ ତ ଲକ୍ଷ୍ମୀ।
ଏଇ ଭାଉଜ, ଏଇ ନରମ, ଏଇ ତଳଟା ନିଅ।
ନମସ୍ତେ କମଳା ମାଗ ବିଷ୍ଣୁଙ୍କ ପାଟରାଣୀ।
ମୁଁ ଏଟା ଜାଣିନି ନା, ଇଏ ଏଟା ଲକ୍ଷ୍ମୀ ପୁରାଣ ଅଛି ପୁରା।
ତମେ ଏଇଟା ବନେଇଛ, ଖୋଲିଯିବ ଲୋ, ଏଇଟା ଖୋଲିଯିବ ନା ଏଇଟା
ଏଇଟା ଦବ ନରମ।
ଇ ଶ୍ରୀରାମର।
ପୁରା ନରମ।
ହାଡ଼ା ଲଡୁ କରିଦେ।
ବାବୁ କି ଶ୍ରୀରାମ କହୁଛି।
ହୁଁ, ଜୟ ଶ୍ରୀରାମ କହୁଛି କି ଶ୍ରୀରାମ କହୁଛି?
ତମେ ତ କହିଲେ ପାଠ ଧରିବନି, ମୋ କାନ ଶୁଣା ଆହୁରି ମୁଁ
ଶୁଣ।
ହଁ, ଏବେ ମୁଁ କରିଦେବି ସାଇରାମ ସାଇ ବାବା କରିସାରିଲିଣି ମୋ ମୋବାଇଲ।
ହୁଁ, ତ ଭାଉଜ ରଖିଛନ୍ତି ନା ତମେ କୋଉଠି ରଖିଛ?
ମୁଁ ଗୋଟେ କରିସାରିଲିଣି, ମୋର ଆସିବ ସେଇ ଫୋନ ମୋର ବାଜିବ
ହଁ ହଁ।
ତା ଶ୍ୱଶୁର ବୋଉଙ୍କର ଏକା ଫୋନ ଜାଣିପାରିବେ।
କଲର ଟ୍ୟୁନ୍ ନା କି ରିଙ୍ଗ ଟୋନ୍?
ସିଏ ନା ତମ ପଇସା ବାଲା ପରେ ମୋର
ମୋର ଆମ ସମସ୍ତଙ୍କର ଭଜନ ବାଜୁଛି ଏକ ଛାଡି ଗୋଟେ ସାମ ଢୋଲେ ରଖିଦେଇଛନ୍ତି।
ମୋବାଇଲ ନାହିଁ ବାପାଙ୍କର। ହୁଁ। ଆମର ବଢିଆ ଗୀତରେ, ରୋମାଣ୍ଟିକ ଗୀତ।
ଆମ ସବୁ ଭଜନ।
ମୋବାଇଲ।
ଧରତା ଧରତା, ଏଇ ଗୋଟେ ସାପଟେ ଦେଖୁନ, ଅଧା ଭିତରକୁ ଗଳି ଯାଇଛି ଅଧା।
ହ୍ୟାଲୋ,
କି ସାପ କେଜାଣି ଏଟା? ଧରନି ଦେଖିଆ ମୋବାଇଲଟା, ମୁଁ ତାକୁ ଖେଞ୍ଚି ଦିଏ ତାକୁ ଟିକେ।
ଏକ୍ସକ୍ୟୁଜ ମି। ନା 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 ନା,
ମୋବାଇଲ ଧର ଆଉ ସେ।
କଟିକୁଡ଼ା ଯିବ, ତମ ଦାଉଲ ଫାଟୁଛ।
ନା, ମୁଁ ଏପଟେ ଏପଟେ
ନା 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 ନା, ଭିତରୁ ଗଳି ଯାଉନାହିଁ, କଟିଯିବ।
ନା, କାଟିବୁନି ପାଗଳ ନା।
ତମେ ଇଆଣିକି ବୁଲୁନ।
ତାକୁ ଭିତରେ କିଏ ଗୋଟେ ଧରି ନେଇଯିବ ବୋଧେ,
ବାସ୍ ବାସ୍।
ବୁଝିଲା? ତାକୁ ଭିତରେ କିଏ ଗୋଟେ ଧରି ନେଇଯିବ ବା। ବାହାରିଲା ବାହାରିଲା ନା, ଧୁମୁଣା ଚଲ ହେଲା।
ମାନେ
ଦେଖିଆ ଭିତରେ କଣ ଦେଖିଲୁ ତୁ? ତା ଭିତରେ ପଳେଇକି ମୂଷା କରୁଥିଲା।
ଥିବ ତାଙ୍କ ବାପା ମା ତା ବୋଧେ ତମେ ନାଗନି
ବାପା ମା ଏତିକି ଛୁଟିଆ ତାକୁ।
ଲାଗନଟା ଗୋଟେ ବନ୍ଦ କରିଦବ।
ଏ ପମି କୋଉ ଏଣି ଆସିବନି, ଏଣି ଆସିବନି, ମନା କରିବୁ।
ଆଉ ମୁଁ ସେଇଆ ପଚାରିତେ ଆଇଥିଲି ନା ଯାଉଛି।
କଣ ପଚାରିଲୁ? ଠିକ ଠାକ କାମ କରୁଛି କି ନାହିଁ?
ତା ଝିଅ ପଇସା ପଠେଇଛି 3000 ଟଙ୍କା।
କେତେ ଟଙ୍କା ପଠେଇଲ? ହଁ
ଆଉ ଶୁଣୁ ମୋ କଥାଟା,
3000 ଟଙ୍କା ପଠେଇଛି।
ହଁ, ର।
ଆଉ 100 ଟଙ୍କା ପଠେଇବ ହଉଛି ବାପିନକୁ ଦେଇଦେବୁ, ତୁ ଦେଇଦେଉଥିବୁ, ତୁ ତୋର
ହଁ ହଁ।
ଖାଲି ଦେଇ ଦେଇଥିବୁ ତୁ କୋଉଟା?
ହଁ, ବାପିନକୁ ଦେଇଦବୁ। ସେ 14 ବର୍ଷ ଦେଇ, ମୋର କାଲି ପ୍ରତିଷ୍ଠା କହିଦଉଛି, କାମ ଆଜି ଦରକାର।
ତୁ ତୋ କଥା ଦେଇଥିବ ଦେଇଦେବୁ, ସେ କଥା ଦେଲେ ତୁ ତୋର।
ମୁଁ ଭାବୁଛି ସେତିକି ହଜାର ମୁଁ 100 ଟଙ୍କା ରଖିଦେତେ 29 ଟଙ୍କା 2900 ଟଙ୍କା ଦେଇଥାନ୍ତି।
ମା କୋଳେଇବେ ଲୋକ କାହାକୁ ଦେଇକି ନା ତାକୁ ଦେମି ନା
ନା ନା, କୁଳେଇବନି ତତେ।
ଉମାକୁ ଦବ।
ଉମାକୁ ଦେମି ନା କାଲି ଡ୍ରାଇଭର ପଇସା ନେଲା।
ଧାନ ବିକି ଦଉନୁ।
ଏରେ ଛୁଇଁ ଦେଲ ମା।
ଛତି ଧାନ ବାପ ବିକି ଦବୁ
ହୁଁ,
ଆସିକି ରାଉ ରାଉ।
ନା ବାପ।
ଏଇ ତା ମୁଣ୍ଡ ହୁଅ ହୁଅ।
ମୁଣ୍ଡ ମତେ ରାଗ ଚଢିଯିବ।
ଆଉ।
ହୁଁ, ବହୁତ ରାଗ। ଦି ଭାଇ ଭଉଣୀ ମିଶି ମାରିବୁ। ଫେରେ ଫେରେ କୁହ ଭୁଲ ହେଇଛି, କହି କହ। ଆମେ ମାରିବୁନି, କିନ୍ତୁ ବେଶୀ ଗରମ ହେଲେ ମାରିବୁ। କଣ କରିବୁ?